ହେଲ୍ଥ ଟିପ୍ସ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଦୀପକ। ଆପଣ ଖାଉଛନ୍ତି କି ଅଧିକ ମାଛ ମାଂସ? ଆଜିର ଦୁନିଆରେ ବହୁ ଲୋକ ମାଛ ମାଂସ ଖାଇବାକୁ ଅଧିକ ପସନ୍ଦ କରନ୍ତି। ହଁ ଦର୍ଶକ ବନ୍ଧୁ, ତେବେ ବୟସ ବଢ଼ିବା ସହ ଲୋକଙ୍କର ରକ୍ତଚାପ ଏବଂ ମଧୁମେହ ଭଳି ସମସ୍ୟା ଦେଖାଦେଇଥାଏ, ଯାହା ହେଉଛି ଖାଦ୍ୟର ସମସ୍ୟା, ଯାହା ପାଇଁ ଡାକ୍ତର ଉପଯୁକ୍ତ ଖାଦ୍ୟ ଖାଇବା ପାଇଁ ପରାମର୍ଶ ଦେଇଥାନ୍ତି। ତାହେଲେ ଆସନ୍ତୁ ଜାଣିବା କେଉଁ ଖାଦ୍ୟ ଖାଇଲେ ଆପଣଙ୍କ ଶରୀର ସୁସ୍ଥ ରହିଥାଏ। ସାଧାରଣତଃ ଶରୀର ପାଇଁ ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟ ଖାଇବାକୁ ହୋଇଥାଏ। ବିଭିନ୍ନ ବିଶେଷଜ୍ଞଙ୍କ ମତ ଅନୁସାରେ କିଛି ବ୍ଲଡ଼ ଗ୍ରୁପ୍ ଅନୁସାରେ ଯଦି ଆମେ ବିଭିନ୍ନ ପ୍ରକାର ଖାଦ୍ୟ, ପୁଷ୍ଟିକର ଖାଦ୍ୟ ଖାଇଥାନ୍ତି, ତାହେଲେ କୌଣସି ବି ପୁଷ୍ଟିର ଅଭାବ ଜନିତ ରୋଗ ହୋଇନଥାଏ। ସାଧାରଣତଃ ଆମେ ଶରୀରରେ ବ୍ଲଡ଼ ଗ୍ରୁପ୍ ବିଭିନ୍ନ ପ୍ରକାର ଦେଖାଦେଇଥାଏ, ଯଥା ଓ, ଏ, ବି ଏବଂ ଏ ବି ହୋଇଥାଏ। ତେବେ କେଉଁ ବ୍ଲଡ଼ ଗ୍ରୁପ୍ ପାଇଁ କେଉଁ ପ୍ରକାର ଖାଦ୍ୟ ଖାଇବା ଉଚିତ ଏବଂ କେଉଁ ଖାଦ୍ୟଠାରୁ ଦୂରେଇ ରହିବା ଉଚିତ, ଆସନ୍ତୁ ଜାଣିବା। ଯଦି ଆପଣଙ୍କର ଓ ବ୍ଲଡ଼ ଗ୍ରୁପ୍ ହୋଇଥାଏ, ତାହେଲେ ଅଧିକ ପ୍ରୋଟିନ୍ ଖାଦ୍ୟ ଖାଇବା ଉଚିତ, ଯଥା ଡାଲି, ମାଛ, ମାଂସ ଇତ୍ୟାଦି ଅନ୍ତର୍ଭୁକ୍ତ। ତେବେ ଆପଣଙ୍କ ଶରୀରରେ ପରିମାଣକୁ ନିୟନ୍ତ୍ରଣ କରିବା ପାଇଁ ଲେମ୍ବୁର ପରିମାଣ ଯଥେଷ୍ଟ ରହିଛି ଅନୁସାରେ। କିନ୍ତୁ ବିଶେଷଜ୍ଞଙ୍କ ମତ ଅନୁସାରେ ଏ ବ୍ଲଡ଼ ଗ୍ରୁପ୍ ବ୍ୟକ୍ତି ହଜମ ପ୍ରକ୍ରିୟା ବହୁତ କମ୍। ତେଣୁ ଆପଣଙ୍କୁ ଖାଦ୍ୟ ଉପରେ ନିଜର ଯତ୍ନ ନେବା ଉଚିତ, ଜଳ ପିଇବା ଉପରେ ଗୁରୁତ୍ୱ ଦେବା ଉଚିତ, ଚିକେନ୍ ମଟନ୍ ଯଥେଷ୍ଟ ଖାଇବା ଠାରୁ କମ୍ ଖାଇବା ଉଚିତ। ଏହାଦ୍ୱାରା ଆପଣଙ୍କର ଶରୀର ଭଲ ହୋଇଥାଏ। ସେହିପରି
ଏ ବି ଗ୍ରୁପର
ବ୍ଲଡ଼ ଗ୍ରୁପ୍ର ବ୍ୟକ୍ତିମାନେ ବହୁତ ଭାଗ୍ୟବାନ। ସବୁ ଖାଦ୍ୟ ଖାଇବା ପାଇଁ ଏହି ବ୍ଲଡ଼ ଗ୍ରୁପ୍ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ସବୁକିଛି ଖାଦ୍ୟ ଖାଇପାରିବେ ଏହି ଗ୍ରୁପ୍ର ବ୍ୟକ୍ତିମାନେ ଏବଂ ଏ ବି ବ୍ଲଡ଼ ଗ୍ରୁପ୍ ବହୁତ କମ୍ ଲୋକଙ୍କ ପାଖରେ ଦେଖିବାକୁ ମିଳିଥାଏ। ଏହି ଗ୍ରୁପ୍ର ଲୋକମାନେ ଅଧିକ ଫଳ ଏବଂ ପନିପରିବା ଖାଇବା ଉଚିତ। ଏହାଛଡ଼ା ଅଧିକ ମାତ୍ରାରେ ପ୍ରତିଦିନ ଜଳ ପିଇବା ଉଚିତ। ଜଳର ପରିମାଣ କମ୍ ରହିଲେ ବିଭିନ୍ନ ପ୍ରକାର ରୋଗର ସମସ୍ୟା ଦେଖାଦେଇଥାଏ। Bureau report, Village Star News.